ବାଣ ବିସ୍ଫୋରଣରେ ଜଳିଗଲା 3 ବଖରା ଚାଳଛପର ଘର। ଅଗ୍ନିକାଣ୍ଡରେ ଜଣେ ମହିଳା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓସ୍ତର ଗ୍ରାମରେ ଘଟିଛି ଏହି ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 3 ବଖରା ଘର ପୋଡ଼ି ପାଉଁଶ ହେବା ସହିତ ବିଳାସୀ ମଲ୍ଲିକ ନାମକ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଁର ଆଦିକନ୍ଦ ମଲ୍ଲିକ ବାଣ ତିଆରି କରି ଘରେ ରଖିଥିବା ବେଳେ କୌଣସି କାରଣରୁ ବିସ୍ଫୋରଣ ଘଟିଥିଲା। ଅପରାହ୍ନ 2ଟା ସମୟରେ ବଡ଼ ଧରଣର ଶବ୍ଦ ଶୁଣିବାକୁ ପାଇଥିଲେ ଗ୍ରାମବାସୀ। ଛାନିଆ ହୋଇ ଲୋକେ ଘର ବାହାରକୁ ଆସି ଦେଖିବା ପରେ ଆଦିକନ୍ଦ ମହିଳା ମଲ୍ଲିକଙ୍କ ଘର ହୁତୁ ହୁତୁ ହୋଇ ଜଳୁଥିଲା। ଘଟଣାସ୍ଥଳରେ ପୁଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏ ଚିତ୍ର ଆମେ ଯାହା ଦେଖାଉଛୁ, କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, ତାର ଚିତ୍ର ସିଧାସଳଖ ଭାବରେ ଆପଣଙ୍କ ସମ୍ମୁଖରେ ଏକ୍ସକ୍ଲୁସିଭ୍ ଚିତ୍ର ରଖାଯାଇଛି କନକ ନ୍ୟୁଜ୍ରେ। ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି, ସଫଳ ମଧ୍ୟ ହୋଇଥିବା ଦେଖିବାକୁ ମିଳୁଛି। ଏବଂ କେତେ ଭୟଙ୍କର ଥିଲା ବିସ୍ଫୋରଣ, କିଭଳି ଭାବରେ ସେ ଘରେ ନିଆଁ ଲାଗିଥିଲା ଏବଂ କିଭଳି ଜଳିଛି ସେ ଘର, ଆପଣ ସେ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ବାଣ
ଆଙ୍କର ବାଣ ଘରେ ନିଆଁ, ବାଣ ଏମିତି ବାରମ୍ବାର ପ୍ରତିବର୍ଷ ଥରକୁ ଦୁଇଥର 5 ଥର, ୟାକୁ ନେଇ 5 ଥର ଲାଗିଲାଣି। ଏଠି ଛୋଟ ବଡ଼ ପରିବାର ସବୁ ଚଳୁଛନ୍ତି, କାହା କଥା ସେମାନେ ଶୁଣୁନାହାନ୍ତି। ବାଣ ତାଙ୍କର ବେପାର କରିବାରେ ବ୍ୟସ୍ତ, ଏମିତି ବାଣ ଫାଟିକି ନିଆଁ ଲଗାଇବାରେ ବ୍ୟସ୍ତ। ଆକୁ ନେଇକିରି 5 ଥର ହେଲାଣି।
ବମ୍ ଏମାନେ ଚୋରା କାରବାର କରୁଛନ୍ତି, ବମ୍ ଲୁଚାରେ ବମ୍ ତିଆରି କରିକିରି। ଆମ ସାଇଡ୍, ଆମ ଘର ତା ପଛକୁ ଆମ ଘର। ସବୁ ଆସି ଦେଖିଲା ବେଳକୁ ଆମ ଘର ଦେଖିଲା ବେଳକୁ ନିଆଁ ବି ମାନେ ଧରିବା ଅବସ୍ଥାରେ ହେଲାଣି ଆମ ଘରକୁ। ଆମ ମାନେ ପାଣି ସେଇଠୁ ଆମେ 20-30 ଜଣ ଆସି ପାଣି ପକାପକି କଲୁ। ପାଣି ପକାପକି କରିବା ଭିତରେ ଆମେ ଏଠି କେମିତି ରହିବୁ, ସେଇଟା ଆମକୁ କରାଯାଉ।
ଅଧିକ ଆଲୋଚନା କରିବା, ଆମ ପାଟକୁରା ପ୍ରତିନିଧି ପ୍ରଦୀପ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଦୀପ, ଇଏ ପୁରା ଘଟଣା କ'ଣ ରହିଛି, କେତେବେଳେ ଏ ଘଟଣା ଘଟିଛି ଏବଂ ନିୟମିତ ଭାବରେ ଯାହା ଅଭିଯୋଗ ଆସୁଛି ଲୋକଙ୍କ ପାଖରୁ ଯେ ନିୟମିତ ଭାବରେ କ'ଣ ସେଠାରେ ବାଣ ତିଆରି ଚାଲିଥିଲା?
ବିବର୍ତ୍ତନ ଆଜି ପ୍ରାୟ ମଧ୍ୟାହ୍ନ 2ଟା ସମୟରେ ଏଇ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ହଠାତ୍ ବାଣ ବିସ୍ଫୋରଣ ଘଟିଲା ପରେ ପୁରା ଜୋର ଶବ୍ଦ ହେଇଥିଲା ଏବଂ ଶବ୍ଦ ହେଲା ପରେ ଯୋଉ ଗ୍ରାମବାସୀମାନେ ଅଛନ୍ତି ସେମାନେ ଭୟରେ ସବୁ ବାହାରକୁ ଚାଲି ଆସିଥିଲେ। ଆସିଲା ପରେ ଦେଖିବାକୁ ପାଇଲେ ଯେ ଘରଟା ଖୁବ୍ ଜୋରରେ ଜଳି ଉଠୁଛି ଏବଂ ଖୁବ୍ ଜୋରରେ ଢୋ ଢା ଢୋ ଢା ସବୁ ସାଉଣ୍ଡ ହଉଛି। ଏବଂ ଏହାପରେ ଗ୍ରାମବାସୀମାନେ ଛାନିଆ ହେଉଥିଲେ ଏବଂ ସେ ଘର ପାଖକୁ ଯାଇପାରିନଥିଲେ।
ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି। ବାଣ ବିସ୍ଫୋରଣରେ ଜଳିଗଲା 3 ବଖରା ଘର। ଆଜି ଦୁଇ ପହରେ, ଅର୍ଥାତ୍ ସମୟ ଦିନ 2ଟା ପାଖାପାଖି ସମୟରେ, ଯେତେବେଳେ ପଡ଼ୋଶୀ ଶୁଣିଥିଲେ ଯେ ଘରେ ବାଣ ବିସ୍ଫୋରଣ କେଉଁଠି ଏକ ହୋଇଛି, ପ୍ରଚଣ୍ଡ ଶବ୍ଦ ଶୁଣି ବାହାରକୁ ଆସି ଦେଖିଥିଲେ ଯେ ବାଣ ବିସ୍ଫୋରଣ ହୋଇଛି ଏବଂ ଭୟଭୀତ ହୋଇ ବିଭିନ୍ନ ଆଡ଼େ ଧାଇଁଥିଲେ ଏବଂ ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି।